ବାଲେଶ୍ୱର ପୂର୍ତ୍ତ ବିଭାଗର ଦୀର୍ଘ ବର୍ଷ ଧରି ଚାକିରି କରି ଡିଏଲ୍ଆର୍ ଓ ୱର୍କ ଚାର୍ଜଡ କର୍ମଚାରୀ ଭାବେ ଅବସର ଗ୍ରହଣ କରିଥିବା କର୍ମଚାରୀମାନେ ଇପିଏଫ୍ ପେନ୍ସନ୍ ପାଇପାରୁନଥିବାରୁ ସେମାନେ ବର୍ଷ ବର୍ଷ ଧରି ଓଡ଼ିଶା ମୁଖ୍ୟମନ୍ତ୍ରୀ, ସଚିବ, ପୂର୍ତ୍ତ ବିଭାଗ, ଇପିଏଫ୍ କେନ୍ଦ୍ର ଓ ରାଜ୍ୟ କମିଶନରଙ୍କୁ ଜଣାଇ ଆସୁଛନ୍ତି।
କ'ଣ କହିବେ ଏହି ପରିପ୍ରେକ୍ଷୀରେ?
ଏହି ପରିପ୍ରେକ୍ଷୀରେ ମୋର କହିବା କଥା, ଯେଉଁ ମୁଁ ଦୀର୍ଘ 5 ବର୍ଷ ହେଲାକୁ ରିଟାୟାର୍ଡ଼ ହେଲିଣି। ଏଇ ଡିପାର୍ଟମେଣ୍ଟ କାର୍ଯ୍ୟ କରି 18 ମସିହାରେ ମୁଁ ଅବସର ନେଇଛି। ମୋର ଯେଉଁ ପଇସା ମୋ ଦରମାରେ କଟିଥିବା ଇପିଏଫ୍ ପଇସାଟା ଯେଉଁ କଟିଛି, ମୋର କ'ଣ ଅନ୍ୟମାନଙ୍କର ମଧ୍ୟ ସମସ୍ତଙ୍କର ପ୍ରାୟ କଟିଛି। ଆମର ଏପର୍ଯ୍ୟନ୍ତ ସେ ପଇସା ଆମେ ଫେରି ପାଇନୁ, ଯେଉଁଟାକି ଆମର ଅଧୀକ୍ଷଣ ଯନ୍ତ୍ରୀ ନମ୍ବର 1 ସେଥିରେ କାଳକ୍ଷେପଣ ନୀତି କରି ଆମ ପଇସାଟା କେଉଁ ହେଡ଼୍ରେ ଯାଇଛି, କ'ଣ ଯାଇଛି, ତାର କିଛି ତଥ୍ୟ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ତେଣୁ ସେ ବାବଦରେ ବାରମ୍ବାର ଆମେ ଅଧୀକ୍ଷଣ ଯନ୍ତ୍ରୀକୁ ଦେଖା କରିଛୁ, କଲେକ୍ଟରଙ୍କୁ ବି ଜଣେଇଛୁ ଏ ବିଷୟରେ।
ସେ କ'ଣ କହୁଛନ୍ତି?
ଜିଲ୍ଲାପାଳ ଆମ ଅଧୀକ୍ଷଣ ଯନ୍ତ୍ରୀ କହିଲେ ଏ ବାବଦରେ ବୁଝାବୁଝି କରି ତାଙ୍କୁ ଇଏ କର।
ସାର୍, ମିଳୁନି।
କେତେ ଦିନ ହେଲା ଆପଣଙ୍କର ପେନ୍ସନ୍ ମିଳୁନି?
ଆମର ରିଟାୟାର୍ଡ଼ ପରଠୁ ପେନ୍ସନ୍ ମିଳୁନି ଆଉ।
ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ସମସ୍ତଙ୍କୁ ସାର୍ ଆମେ ଜଣେଇଛୁ। ଆଉ ଥରେ ବସିଥିଲୁ, ସେମାନେ ମାସେ ଟାଇମ୍ ନେଲେ ତ ଦେଢ଼ ମାସ ହେଇଗଲାଣି, ତଥାପି ସେମାନେ ପୂରଣ କରୁନାହାନ୍ତି। ସେଟା ମାନେ କିଛି କରୁନାହାନ୍ତି।
କ'ଣ ପାଇଁ କାଳକ୍ଷେପଣ ନୀତି ଧରିଛନ୍ତି?
ସେମାନଙ୍କୁ ସାର୍ ଟିକେ ପଚାରିଲେ ଠିକ୍ ହୁଅନ୍ତା ଏଇ କଥାଟା ମୁଁ ଭାବୁଛି। ସେ କ'ଣ ପାଇଁ ଆମକୁ ସବୁ ଏମିତି ହଇରାଣ କରୁଛୁ? ବୟସ୍କ ବୁଢ଼ା ବୁଢ଼ୀ ସବୁ ହେଲେଣି, ଆମକୁ ସାର୍ ହଇରାଣ କରିବାର କାରଣ କ'ଣ? ନହେଲେ ଆମ କେବଳ ଇପିଏଫ୍ଟା ଏଠୁ ପଠେଇବେ ହେଉଛି ଇପିଏଫ୍ ଅଫିସକୁ, ନାଇଁ ସେ ଯେଉଁ ରିଟର୍ଣ୍ଣଟା ପଠେଇବେ, ସେତିକି ହେଇପାରୁନି ସାର୍।
ସାର୍, ରିଟାୟାର୍ଡ଼ ଯେଉଁ ଅବସର ପୂର୍ତ୍ତ ବିଭାଗରେ ଯେଉଁ କର୍ମଚାରୀ ବସୁଛନ୍ତି, ଆପଣ ସେଇ ପରିପ୍ରେକ୍ଷୀରେ କ'ଣ କହିବେ?
ସେମାନେ ତାଙ୍କର ଆଇନଗତ ଏବଂ ନ୍ୟାୟୋଚିତ ପ୍ରାପ୍ୟ ପାଇବା ପାଇଁ ଦୀର୍ଘଦିନ ଧରି ଲଢ଼ି ଆସୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ସେମାନେ ଏ ପ୍ରଚଣ୍ଡ ଖରା ଏବଂ ଗ୍ରୀଷ୍ମର ତାପରେ ମଧ୍ୟ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସେମାନେ ଆଜି ଧାରଣାରେ ବସିଛନ୍ତି। ଏଇଟା ଗୋଟେ ଆଇନଗତ କଥା ଯେ ଇପିଏଫ୍ ତାଙ୍କ ଦରମାରୁ ସେମାନେ କଣ୍ଟ୍ରିବ୍ୟୁସନ୍, ଏମ୍ପ୍ଲୟିଜ୍ କଣ୍ଟ୍ରିବ୍ୟୁସନ୍ କଟୁଛି।
ମାତ୍ର ବାଲେଶ୍ୱର ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଉକ୍ତ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଇପିଏଫ୍ ପେନ୍ସନ୍ ସଂକ୍ରାନ୍ତୀୟ କେଓଆଇସି, ଡିଏସ୍ଏସ୍ସି ମାସିକ ବାର୍ଷିକ ରିଟର୍ଣ୍ଣ ଇପିଏଫ୍ କମିଶନର ଓଡ଼ିଶାଙ୍କ ପାଖରେ ଦାଖଲ କରୁନଥିବା ଯୋଗୁଁ ଇପିଏଫ୍ କମିଶନର ଓଡ଼ିଶା ଅବସରପ୍ରାପ୍ତ କର୍ମଚାରୀମାନଙ୍କର ପେନ୍ସନ୍ ହୋଇପାରୁନଥିବାରୁ ଓଡ଼ିଶା ସରକାରଙ୍କୁ ଜଣାଇ ଆସୁଛନ୍ତି। ଯଦି ଏହାର ସମାଧାନ ନ କରନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିବେ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ସମାଜସେବୀ ତଥା ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ନେତୃତ୍ୱରେ ପରିଚାଳିତ ଗଣଧାରଣାରେ ପୂର୍ତ୍ତ ବିଭାଗର ଅବସରପ୍ରାପ୍ତ କର୍ମଚାରୀ ସୁଧାଂଶୁ ବାଳା ମହାପାତ୍ର, ଅନ୍ନପୂର୍ଣ୍ଣା ମହାଳିକ, ବୀରେନ୍ଦ୍ର ମଲ୍ଲିକ, ଅନିରୁଦ୍ଧ ବାରିକ, ଗଜେନ୍ଦ୍ର ନାୟକ, ସାବିତ୍ରୀ ବେଉଆ, ଭୋଳାନାଥ ଦାସ, ଅନାମ ରାଉତ ପ୍ରମୁଖ ଅଂଶଗ୍ରହଣ କରିଥିଲେ। Bureau report, Utkal 24 news.